ମୁଁ ପ୍ରେମରେ ଖେଳେ ଗୀତି ଗୀତି, ତୋ ଅଗଣାରେ ଟାଣି ଗାର। 19th of ଡିସେମ୍ବରରେ ମୋଟର ସାଇକେଲ ରିଲିଜ୍ ହେବା ପାଇଁ ଯାଉଛି। ମୁଁ ତ ନିହାତି ଭାବରେ ଯାଉଛି ଦେଖିବାକୁ ଫିଲ୍ମ ଏବଂ ଆଶା କରୁଛି ଆପଣ ସମସ୍ତେ ବି ଆସିବେ ଦେଖିବାକୁ ନିଜର ମୋଟର ସାଇକେଲରେ।
ମୋଟର ସାଇକେଲ ଗଡୁ, ମୋଟର ସାଇକେଲ ଟିକେ ସ୍ପିଡ ବଢୁ ଦେ ଥରେ କ୍ଲଚ ମୋଡି।
ନମସ୍କାର, ମୁଁ ଅନନ୍ୟା ଶ୍ରୀତମ ନନ୍ଦ। ଗୋଟେ ବହୁତ ସ୍ପେଶାଲ ଗୀତ ମୋ ପାଇଁ ବି, ଆଉ ମୁଁ ଭାବୁଛି ଯିଏ ବି ଶୁଣିବେ ସମସ୍ତଙ୍କ ପାଇଁ ବହୁତ ହି ସ୍ପେଶାଲ ଲାଗିବ ଏଇ ଗୀତଟି। ଏଥିପାଇଁ କାହିଁକିନା ଏଇଟା few of the last song ଯେଉଁଟା ମୋତେ ସୁଯୋଗ ମିଳିଥିଲା ହ୍ୟୁମାନ ସାର୍ଙ୍କ ସାଙ୍ଗରେ ଗାଇବାର। ସୋମେଶ ଭାଇ ୟାର ମ୍ୟୁଜିକ୍ ଦେଇଛନ୍ତି ଏବଂ ଲେଖିଛନ୍ତି ଜେପି ୱାର୍ଡସ୍ମିଥ୍ ସାର୍। ଯେବେ ଆମେ ରେକର୍ଡ଼ କରୁଥିଲୁ, ମୁଁ ଏ ଗୀତଟା ପାଇଁ ଏତେ ଏକ୍ସାଇଟେଡ଼ ଥିଲି କି ଯେବେ ରିଲିଜ୍ ହେବ। କିନ୍ତୁ ଏବେ ଏତେ ଏମିତି ଜିନିଷ ସବୁ ହେବ ବୋଲି ଆମେ ଭାବି ବି ନଥିଲୁ। କିନ୍ତୁ ଏବେ ଆଉ ହ୍ୟୁମାନ ସାର୍ ଆମ ସାଙ୍ଗରେ ତ ନାହାନ୍ତି ଫିଜିକାଲି, ବଟ୍ ତାଙ୍କର ଭଏସ୍, ତାଙ୍କ ମ୍ୟୁଜିକ୍ ସବୁବେଳେ ପାଇଁ ହିଁ ରହିବ। ଏବଂ ଏଇ ଗୀତଟି ହେଉଛି ଗୋଟେ ଟ୍ରୁ ଏକ୍ଜାମ୍ପଲ୍ ତାଙ୍କର ମ୍ୟୁଜିକ୍ର। ଏତେ ସୁନ୍ଦର ଭାବରେ ସେ ଗାଇଛନ୍ତି। ତାଙ୍କ ଗୀତ ଶୁଣିକି ମୁଁ ଏଇଟା ବହୁତ ଜାଗାରେ ତାଙ୍କଠୁ ଶୁଣିକି, ଏମିତି ସେ ଗାଇଛନ୍ତି ତ ମୁଁ ଏମିତି ଗାଇଲେ ମେ ବି ବେଟର୍ ଲାଗିବ, ସେମିତି ଭାବି ଭାବିକି ମୁଁ ବହୁତ ଗାଇଥିଲି ସେଇ ଟାଇମ୍ରେ। ମୋର ମନେ ଅଛି ରେକର୍ଡ଼ିଂ ଯେବେ ଆମେ କରୁଥିଲୁ। କିନ୍ତୁ ଏବେ ଅନଫର୍ଚୁନେଟଲି ସେ ତ ନାହାନ୍ତି, କିନ୍ତୁ ଏଇ ଗୀତଟି ଆଜ୍ ୟୁଜୁଆଲ୍ ସେ ବହୁତ ବଢ଼ିଆ ଗାଇଛନ୍ତି। ବହୁତ ସୁନ୍ଦର ଭାବରେ ତିଆରି ହେଇଛି ଗୀତଟି ଏବଂ ଏଇ ସୁନ୍ଦର ଫିଲ୍ମଟିକୁ ଅଶ୍ୱିନ ଭାଇ ଡାଇରେକ୍ଟ କରିଛନ୍ତି, ଯେଉଁଟା ରିଲିଜ୍ ହେବାକୁ ଯାଉଛି 19th of ଡିସେମ୍ବରରେ। ବାବୁ ଭାଇ ପ୍ରଡକ୍ସନ୍ସ ଏହାର ମ୍ୟୁଜିକ୍ ରାଇଟ୍ସ ନେଇଛନ୍ତି। ବହୁତ ସୁନ୍ଦର ହେଇଛି ଗୀତଟି ଏବଂ ଏ ଫିଲ୍ମର ସବୁ ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଥିବ ମୁଁ ଆଶା କରୁଛି। ଆଉ ଗୀତ ସାଙ୍ଗରେ ମୁଭିଟି ମଧ୍ୟ ଆପଣ ସମସ୍ତଙ୍କୁ ପସନ୍ଦ ଆସିବ ବୋଲି ମୋର ଆଶା ଏବଂ ଭରସା। ପ୍ଲିଜ୍ ଆସନ୍ତୁ, do watch the movie. 19th of ଡିସେମ୍ବରରେ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି। ନିଜର ଭଲ ପାଇବା ଫିଲ୍ମକୁ ଏବଂ ଏଇ ଗୀତ ଗୁଡ଼ିକୁ ନିହାତି ଭାବରେ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।